ସାଙ୍ଗ, ତୁ ପରା ମତେ କହିଥିଲୁ ତୋ ଘରେ କେତେ ସବୁ କଣ୍ଢେଇ ଅଛି, କାଇଁ ମିଛୁଆ?
କଣ୍ଢେଇ ସବୁ।
ତମକୁ ଲାଗୁଥିବ ତମେ ମାନିନୀଙ୍କୁ ବାହା ହେଇ ଗୋଟେ ବଡ଼ ବାଜି ଜିତି ପକେଇଛ ଆଉ ମୋତେ ହରେଇ ଦେଇଛ। ନିପଟ ବୋକା ତମେ। ଆଉ ଯଦି ଚାଲାକ ହେଇଥାନ୍ତ ତାହେଲେ ଏଭଳି କ୍ୟାରେକ୍ଟରଲେସ୍ ସ୍ତ୍ରୀକୁ କେବେ ବି ବାହା ହେଇନଥାନ୍ତ।
Siddharth, mind your language. ମାନିନୀଙ୍କ ବିଷୟରେ କିଛି କହିବା ଆଗରୁ ଭାବି ଚିନ୍ତି କୁହ ଆଉ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର। ତମେ କେବେ ବି ତାଙ୍କ ପାଇଁ ଯୋଗ୍ୟ ନଥିଲ। କାହିଁ ସିଏ ଆଉ କାହିଁ ତମେ। ସେ ଯେତିକି ପବିତ୍ର, ତମେ ସେତିକି ଅପବିତ୍ର। ମନେ ରଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ୟା ପରେ ଯଦି ମାନିନୀଙ୍କ ବିଷୟରେ କେହି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ, ତାହେଲେ ଅର୍ଜୁନ ତମମାନଙ୍କର କ'ଣ ଅବସ୍ଥା କରିବ ତମମାନେ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ଯାହାକୁ ତମେ ପାଗଳି ବୋଲି କହୁଛ, ସିଏ ଏବେ ମୋ ସ୍ତ୍ରୀ। ତମେ କେବେ ବି ତାଙ୍କ ପାଇଁ ଯୋଗ୍ୟ ନଥିଲ। ସେ ଯେତିକି ପବିତ୍ର, ତମେ ସେତିକି ଅପବିତ୍ର। ୟା ପରେ ଯଦି ମାନିନୀଙ୍କ ବିଷୟରେ କେହି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ, ତାହେଲେ ଅର୍ଜୁନ ତମମାନଙ୍କର କ'ଣ ଅବସ୍ଥା କରିବ ତମମାନେ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ସିଦ୍ଧାର୍ଥ, ମାମା ତ ତାଙ୍କ ଜିଦ୍ରେ ଅଟଳ ରହେ, ଆଟଲିଷ୍ଟ ତମେ ତ କିଛି କର ନା, ତମେ ବି ଚୁପ୍ ବସିବ? ଆରେ ଯଦି ତମେ ଏମିତି ଚୁପଚାପ ହେଇକି ବସିବ, ତାହେଲେ ସେ ଅପା ଆଉ ଅର୍ଜୁନ ଏ ଘରୁ କେବେ ବି ଯିବେନି।
ଓଫୋ, ତମେ କିଛି ସମୟ ପାଇଁ ଟିକେ ଚୁପ୍ ରହିବ କି? ସେମିତିରେ ବି ସେ ମାନିନୀ ଅର୍ଜୁନକୁ ଏକାଠି ହେବାର ଦେଖି ମୋ ମୁଣ୍ଡ ଅଲରେଡି ଖରାପ ହେଇସାରିଛି। ତମେ ପୁଣି ଆଡୁ ସାଡୁ କଥା କହି ମୋ ମୁଣ୍ଡ ଆହୁରି ଖରାପ କରନି। ମାନିନୀ ଯେ ମୋ ସାଙ୍ଗରେ ଏମିତି କରିବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଆଶ୍ଚର୍ଯ୍ୟ, ସିଦ୍ଧାର୍ଥ କ'ଣ ଏବେ ବି ଅପା ବିଷୟରେ ଭାବୁଛନ୍ତି? ସେ କ'ଣ ଅପାକୁ ସତରେ ଯାଏ ଭୁଲି ପାରୁନାହାନ୍ତି?
ଆଉ ଏସବୁ ମୋରି ବୋକାମି ପାଇଁ ହେଲା। ମୋତେ ସେ ଡିଭୋର୍ସ ପେପରରେ ଆଦୌ ସିଗ୍ନେଚର କରିବାର ନଥିଲା। ମାନିନୀଙ୍କୁ ମୋ ନାଁର ମଙ୍ଗଳସୂତ୍ର ପିନ୍ଧି ଜୀବନ ସାରା ତାଙ୍କ ମାଙ୍କ ଘରେ ପଡ଼ି ରହିବାର ଥିଲା। ତାହେଲେ ସେ ଅର୍ଜୁନ କେବେ ବି ମାନିନୀଙ୍କୁ ବାହା ହେଇପାରିନଥାନ୍ତା।
ଇଏ ତମେ କ'ଣ କହୁଛ ତମେ? ଯଦି ଅପାକୁ ଡିଭୋର୍ସ ଦେଇନଥାନ୍ତ, ତାହେଲେ ଆମ ଦୁଇ ଜଣଙ୍କର ବାହାଘର ତ ସମ୍ଭବ ହେଇନଥାନ୍ତା ନା?
ଓହୋ, ବାହାଘର ବାହାଘର ବାହାଘର, ଏଇ ବାହାଘର ଭୂତଟା ତମ ମୁଣ୍ଡରେ ସବାର ଥିଲା ବୋଲି ମୁଁ ଆଗ ପଛ କିଛି ନ ଭାବି ଏସବୁ କାମ କରି ପକେଇଲି। ତମେ ନିଜେ ଦେଖୁଛ ଗୋଟିଏ ବାହାଘରକୁ ନେଇ ମୋ ଜୀବନଟା କେମିତି ବର୍ବାଦ ହେଇଗଲା। ତାପରେ ବି ତମେ କ'ଣ ନା ସେଇ ବାହାଘର ବାହାଘର ଦିନ ସାରା ମୋ ଆଗରେ ନାମ ସଂକୀର୍ତ୍ତନ କରି ଚାଲିଛ। ଏଇ ବାହାଘର କଥା ଛଡ଼ା ତମ ମୁଣ୍ଡରେ କ'ଣ କିଛି କଥା ନାହିଁ? ଯେତେବେଳେ ଦେଖ ସେଇ ଗୋଟିଏ କଥା। ଡିସ୍କଷ୍ଟିଂ।
ଅପାର ଅଶୁଭ ପାଦ ଏ ଘରେ ପଡ଼ିବା ମାତ୍ରେ କାହିଁକି କେଜାଣି ସିଦ୍ଧାର୍ଥ ମୋଠୁ ଦୂରେଇ ଯିବା ପରି ଲାଗୁଛନ୍ତି। ତୁ କାହିଁକି ପୁଣି ଫେରି ଆସିଲୁ ଅପା? କାହିଁକି? କ'ଣ ଦରକାର ଥିଲା ତୋର ଫେରି ଆସିବା?
ମା ମା, ସାଙ୍ଗ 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 ସାଙ୍ଗ, ଆଉଟେ ଆଉଟେ ଆଉଟେ, ଆରେ ଆରେ ଆରେ, ମାରିଦେଲା। ସାଙ୍ଗ ସାଙ୍ଗ ସାଙ୍ଗ, ମତେ ଦେ ସାଙ୍ଗ, ମୁଁ ଆଉ ଗୋଟେ ମାରିବି। ପ୍ଲିଜ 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 ପ୍ଲିଜ, ମୁଁ ପ୍ଲିଜ ଦେ ଦେ।
ତମେ ମୋବାଇଲରେ ଗେମ୍ ଖେଳିବ? ଖେଳିପାରିବ?
ହଁ, ତୁ ଯଦି ଖେଳି ପାରୁଛୁ ମୁଁ ଖେଳି ପାରିବିନି କି? ବେଶୀ ଦେ ସାଙ୍ଗ, ଖେଳି, ପ୍ଲିଜ ପ୍ଲିଜ ଦେ।
ଶୁଣ ଶୁଣ ଶୁଣ, ଜମା ବି ଜୋରେ ପାଟି କରିବନି, କାହିଁକି ନା ଜୋରେ ପାଟି କଲେ ଏଠି ସେ ଯୋଉ ବାଜେ ଆଣ୍ଟି ଏମିତି ଅନେଇଥିଲେ, ଆଉ ସେଦିନ ଯେମିତି ତମ ଘରେ ଚଣା ବିଞ୍ଚି ଦେଇଥିଲେ ନା, ସେ ରାଗିଯିବେ ଆଉ ତମ ଗାଳି କରିବେ। ହେଲା, ତମେ ଜମା ବି ଜୋରେ ପାଟି କରିବନି, ପୁରା ଧୀରେ ଧୀରେ କଥା ହବ ଆଉ ଖେଳିବ। ହେଲା?
ଆମେ ପାଟି କଲେ ସେମାନେ ରାଗିବେ ନା ସାଙ୍ଗ? ହଁ। ଆଚ୍ଛା ସାଙ୍ଗ, ଯଦି ସେମାନେ ମତେ ଗାଳି କରିବେ ତାହେଲେ?
ତାହେଲେ ତମେ ପ୍ରଥମେ ମୋତେ କହିବ, ଯିଏ ତମକୁ ପାଟି କରିବ ମୁଁ ତା ସହିତ ଫାଇଟ୍ କରିବି, ହେଲା? ଆଉ ମୁଁ ତାଙ୍କୁ ବି ଜୋରେ ପାଟି କରି ପୁରା ଚୁପ୍ କରିଦେବି। ଧୀରେ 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 ଖେଳ ଖେଳ। ଦେଖି ଦେଖି ଦେଖି, ସେଟା ଓ ଗଲା। ଆଉ ଯେମିତି ଖେଳିବ ନା ଆଉ କୁହ ନା।
ସାଙ୍ଗ, ମତେ ଭୋକ କଲାଣି।
ଭୋକ? ହଉ ଠିକ ଅଛି, ଜମା ବି ବ୍ୟସ୍ତ ହୁଅନି, ମୁଁ ଏବେ ଗଲି ଆଉ ମୋ ସାଙ୍ଗ ଭାଇ ଖାଇବା ନେଇକି ଆସିବି।
ହଁ।
ହଁ ଠିକ ଅଛି, ତମେ ଖେଳୁଥା। ଆଚ୍ଛା ସାଙ୍ଗ, ସାଙ୍ଗ।
ଭୋକ ନାହିଁ, ତମେ ଖାଅ। ମତେ ଭୋକ କଲେ ମୁଁ ଖାଇବିନି।
ମିଛ କହୁଛୁ, ମୁଁ ଜାଣିଛି ତତେ ବି ଭୋକ ହଉଛି, ତୁ ବେଶୀ ମିଛ କହୁଛୁ। ନେ ଖା, ନେ।
ସାଙ୍ଗ, ମୁଁ ମିଛ କହୁନି, ମତେ ଭୋକ ଲାଗିଲେ ମୁଁ ଖାଇବି। ଏବେ ତମେ ଖାଅ।
ନା, ତୁ ଖାଇବୁ ବେଶୀ, ନେ ଖା। ଦେଖେ, ସାଙ୍ଗମାନେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଖାଆନ୍ତି, ସେୟାର କରନ୍ତି। ଖାଲି ଏକା ସାଙ୍ଗ ଖାଇଲେ ନା ଖାଇବା ଭଲ ଲାଗେନି। ନେ ସାଙ୍ଗ, ଖା, ନେ।
ନାଇଁ ନାଇଁ ସାଙ୍ଗ, ତମେ ଖାଅ, ମତେ ଭୋକ ଲାଗିଲେ ମୁଁ ଖାଇବି। ମତେ ଏବେ ଭୋକ ଲାଗୁନି, ତମେ ଖାଅ।
ନା, ନେ ଖା ସାଙ୍ଗ, ଖା। ତତେ ମୋ ରାଣ। ହଁ, ଦେଖିଲୁ କେମିତି ଲାଗିଲା? ମୁଁ ଜାଣିଥିଲି ମୁଁ ମୋ ରାଣ ପକେଇଲେ ତୁ ଖାଇବୁ ବୋଲି ବେଶୀ। କେମିତି ଲାଗିଲା? ମିଠା ଲାଗିଲାନି ନା? କେତେ ଟେଷ୍ଟି ନା? ହଁ।
ସାଙ୍ଗ, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ, ହଁ ସୁଦୀପ, କୁହ।
ଅର୍ଜୁନ ବାବୁ, ସେଠି ସବୁ ଠିକଠାକ ଅଛି ତ?
ହଁ, ଏଠି ସବୁ ଠିକଠାକ ଅଛି, ତମେ ଆଦୌ ବ୍ୟସ୍ତ ହୁଅନି। ନାଇଁ ନାଇଁ, ମୁଁ ଅପା ପାଖରେ ଅଛି, ତମେ ସେଥିପାଇଁ ଆଦୌ ୱରିଡ୍ ହୁଅନି। ହଁ, ଆଉ ଆଣ୍ଟି କେମିତି ଅଛନ୍ତି?
ହେ ଭଗବାନ, ଅୟୋ ଆରଲେ, ଇଏ ଅନ୍ନ ଜଳ ନ ଛୁଇଁବାର ପଣ କରିକି ତମେ କ'ଣ ଆମ ସମସ୍ତଙ୍କୁ ଭୋକ ଉପାସରେ ମାରିବାର ଯୋଜନା କରୁଛ ନା କ'ଣ? ହଁ, ଛି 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 ଛି। ମତେ ଏପଟେ କେତେ ଭୋକ ହେଲାଣି ସେ କଥା କିଏ କୋଉଠୁ ବୁଝିବ? ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ ରାସ୍ତା ବାହାର କର ଯେମିତି ମୋ ପେଟକୁ କିଛି ଗୋଟେ ଦାନା ମନକୁ ମନ ପଳେଇ ଯାଉ। ଉଫ୍।
କଣ ହଉଛି ସିଏ?
କଣ ହଉଛି ଦେଖୁନ, ଆପୁଲ ଯାଚୁଛି କେମିତି।
How dare you! ତମର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଆସିବା ପାଇଁ?
ଦେଖୁଛୁ ଆରେଲେ, କେଡ଼େ ସାହସ ଆର! ତମେ ଏଠି ଖାଇବା ପିଇବା ସବୁ ପରିତ୍ୟାଗ କରି ଉପାସଟାରେ ପଡ଼ିଛ, ଦେଖିଲା ବେଳକୁ ତମ ଶତ୍ରୁ କେମିତି ତ ପେଟ ପୂଜା କରିବାରେ ଲାଗିଛି। ଆପୁଲ ଯାଚିଲା।
ବାହାର ଯାଅ ଏ ରୁମ୍ରୁ, ବାହାର ଯାଅ, ବାହାର।
କଣ ହେଇଛି? ଏତେ ପାଟି କାଇଁ?
ସାଙ୍ଗ, ସାଙ୍ଗ,
କ'ଣ ହେଲା?
ଏ ଆଣ୍ଟି ନା ମତେ ବହୁତ ଗାଳି କରିଲେ। ଏ ଆଣ୍ଟି ନା ମତେ ବହୁତ ଗାଳି କରିଲେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ନାଇଁ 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 ନାଇଁ, ଏବେ ମୁଁ ଆସିଲି ନା। ହଁ ସାଙ୍ଗ, ବ୍ୟସ୍ତ ହେବାର ନାହିଁ। ଜମା କରନି, ଆମେ ମିଶିକି ଫାଇଟ୍ କରିବା, ଓକେ?
ଗୋଟେ ଛୋଟ ପିଲା ସାଙ୍ଗରେ ତମେ ଏମିତି କ'ଣ ବ୍ୟବହାର କରୁଛ ରାଜଲକ୍ଷ୍ମୀ? ତମକୁ ଟିକେ ଖରାପ ଲାଗୁନି? ଛୁଆଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ?
କଣ କହିଲ? ଛୋଟ ପିଲା? କିଏ ଛୋଟ ପିଲା? ଇଏ ଏଇ ମାନିନୀ ଛୋଟ ପିଲା? ବହୁତ ହୁସିଆର ସିଏ। ଆମ ସମସ୍ତଙ୍କୁ ଟେନସନ ଦବା ପାଇଁ ଏଇଟା ହଉଛି ତାର ଚାଲ। ସେ ଆକ୍ଟିଂ କରୁଛି, ଆକ୍ଟିଂ, କିନ୍ତୁ ସେ ଜାଣିନି ସିଏ କାହା ସାମ୍ନାରେ ଆକ୍ଟିଂ କରୁଛି। ଚିହ୍ନିନି ମତେ ସିଏ।
ଭଗବାନଙ୍କ ପାଇଁ ତମେ ପ୍ଲିଜ ଏମିତି କୁହନି, ପ୍ଲିଜ ଚୁପ୍ ହେଇଯାଅ। ମାନିନୀର ମାନସିକ ଅବସ୍ଥା ଏବେ ଯାହା, ସେ ଗୋଟେ ଛୋଟ ପିଲା ଭଳିଆ ହେଇଯାଇଛି। ତାକୁ ଟିକେ ଆମେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା ଦରକାର। ଏମିତି ଯଦି ରାଗରେ ଆମେ ଖରାପ ବ୍ୟବହାର ଦେଖେଇବା, ତାହେଲେ ଏଇଟା କ'ଣ ଠିକ ହବ? ସୋ ପ୍ଲିଜ
ଯଦି ତାର ମାନସିକ ଅବସ୍ଥା ଠିକ ନାହିଁ, ତାହେଲେ ସେ ଏ ଘରେ କ'ଣ କରୁଛି? ତାକୁ ଶୀଘ୍ର ମେଣ୍ଟାଲ ହସ୍ପିଟାଲ ପଠାଅ।
ପ୍ଲିଜ ରାଜଲକ୍ଷ୍ମୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଜିଦ୍ ଛାଡ଼ିଦିଅ।
ଠିକ ଅଛି, ମୁଁ ମୋ ଜିଦ୍ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୋ ସର୍ତ୍ତ ହେଲା ତମେ ଏ ଦି ଜଣଙ୍କୁ ଘରୁ ବାହାର କରିଦିଅ। ବାସ୍, ମୁଁ ମୋ ଜିଦ୍ ଛାଡ଼ିଦେବି, ସିମ୍ପଲ।
ଠିକ ଅଛି, ତମର ଯଦି ଏଇଆ ଶେଷ ନିଷ୍ପତ୍ତି, ଅଛି, ମୁଁ ଅର୍ଜୁନ ଆଉ ମାନିନୀକୁ କହିବି ସେମାନେ ଏ ଘର ଛାଡ଼ି ଚାଲିଯିବେ।
ଯାହା ହଉ, ମୋ ସର୍ତ୍ତ ଆଗରେ ଶେଷରେ ତମକୁ ମୁଣ୍ଡ ନୁଏଇବାକୁ ପଡ଼ିଲା। Good, very good.
ସାଙ୍ଗ, ଚାଲ ଆମେ ଯିବା।
ରହ ଅର୍ଜୁନ, ଖାଲି ତୁ ନୁହଁ, ଏ ଘରୁ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।